ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରୁ ପ୍ରାତଃ 7 ଘଟିକା 44 ମିନିଟ୍ ପରେ କର୍କଟ ରାଶିକୁ ଗମନ କରିବେ। କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶି, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 21 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945 ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ, ଶୀତ ଋତୁ, ମାଘ ମାସର 27 ଦିନ, ଶୁକ୍ଳପକ୍ଷ, ବୁଧବାର ଦିବା 11 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ, ପରେ ତ୍ରୟୋଦଶୀ ତିଥି। ଦିବା 2 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ପୁନର୍ବ ନକ୍ଷତ୍ର, ପରେ ପୁଷ୍ୟ ନକ୍ଷତ୍ର। ଦିବା 11 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ ଆୟୁଷ୍ମାନ ଯୋଗ, ପରେ ସୌଭାଗ୍ୟ ଯୋଗ। ଦିବା 11 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ, ରାତ୍ର 12 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ କୌଳବକରଣ, ତାପରେ ତୈତଲ୍ୟକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 13 ମିନିଟ୍ରୁ ସୂର୍ଯ୍ୟାସ୍ତ 5 ଘଟିକା 46 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍। ରାହୁକାଳ ଦିବା 12 ଘଟିକାରୁ ଦିବା 1 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଘାତବାର କନ୍ୟା ରାଶି ପୁରୁଷଙ୍କର ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି, ସ୍ୱରାଶିସ୍ଥ କର୍କ ରାଶିସ୍ଥ ଚନ୍ଦ୍ରମା ଲାଭ ଭାବରେ ଅବସ୍ଥାନ କରି କର୍ମଭାବକୁ ଦୃଷ୍ଟି ଦେବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତିରେ ବୃଦ୍ଧି, ବୃତ୍ତି ବ୍ୟବସାୟରେ ସଫଳତା, ସାମାଜିକ ମାନସମ୍ମାନରେ ବୃଦ୍ଧି, ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ ହେବ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ଅର୍ଥପ୍ରାପ୍ତିର ଯୋଗ ରହିଛି। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ଶ୍ୱେତଚନ୍ଦନର ତିଲକ ଟୀକା କରି ଲଗାନ୍ତୁ। ବୃଷ ରାଶି, ସ୍ୱରାଶି କର୍କ ରାଶିସ୍ଥ ଚନ୍ଦ୍ରମା ପରାକ୍ରମ ଭାବରେ ଅବସ୍ଥାନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି, ମାନ ସମ୍ମାନ ଫେରି ପାଇବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ବୃଦ୍ଧି, କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ସରକାରୀ କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରାରେ ସଫଳତା ଲାଭ କରିବେ, କିନ୍ତୁ ଗୁପ୍ତ ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ମିଥୁନ ରାଶି, ସମୟ ଅନୁକୂଳ। କର୍କ ରାଶିସ୍ଥ ଚନ୍ଦ୍ରମା ଧନ ଭାବରେ ଅବସ୍ଥାନ କରି ଅଚାନକ ଧନ ପ୍ରାପ୍ତି କରାଇବେ। ଅଟକିଥିବା ଅର୍ଥ ବା କୌଣସି ମୂଲ୍ୟବାନ ବସ୍ତୁ ଫେରି ପାଇବେ। ପାରିବାରିକ ସୁଖ ଲାଭ କରିବେ। ଯାତ୍ରାରେ ସୁଖ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି, ରାଶ୍ୟାଧିପତି ଚନ୍ଦ୍ରମା ଲଗ୍ନ ଭାବରେ ଅବସ୍ଥାନ କରି ଜୀବନର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରାଇବେ। ମାତାଙ୍କ ସହିତ ପୂର୍ବରୁ ଥିବା ମତଭେଦ ଦୂର ହେବ। ଜୀବନସାଥୀଙ୍କ ସହଯୋଗ ମିଳିବ। ପିତାଙ୍କ ଦ୍ୱାରା ସୁଖ ଲାଭ ହେବ ଏବଂ ସମ୍ପତ୍ତି ମଧ୍ୟ ଲାଭ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଭଗବାନ ମହାଦେବଙ୍କ କୃପା ଲାଭ କରନ୍ତୁ। ସିଂହ ରାଶି, ସମୟ ଅନୁକୂଳ। ପୂର୍ବରୁ ଥିବା ସମସ୍ୟା ଦୂରେଇ ଯିବ। ବୈବାହିକ ଜୀବନରେ ବିବାଦର ସମାଧାନ ଘଟିବ। ଗୁପ୍ତ ଶତ୍ରୁ ପରାସ୍ତ ହେବେ। ଯାତ୍ରାରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। କନ୍ୟା ରାଶି, ସମୟ ଅନୁକୂଳ। ପାରିବାରିକ ସୁଖ ଲାଭ କରିବେ। ମାତାଙ୍କ ସୁଖ ଲାଭ କରିବେ। ପୂର୍ବରୁ ଅଟକି ରହିଥିବା ଅର୍ଥ ପ୍ରାପ୍ତ ହେବ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ତୁଳା ରାଶି, ସମୟ ଅନୁକୂଳ। ନୂତନ କର୍ମ କ୍ଷେତ୍ରରେ ନିଯୁକ୍ତି ଲାଭ କରିବେ। ସନ୍ତାନ ସୁଖ ଲାଭ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସାମାଜିକ ମାନସମ୍ମାନରେ ଲାଭ ହେବ। ଆର୍ଥିକ କ୍ଷେତ୍ରରେ ପିତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ଅଧିକ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ବିଛା ରାଶି, ସମୟ ଅନୁକୂଳ।
କାର୍ଯ୍ୟକ୍ଷେତ୍ରରେ ବହୁ ଦିନଠୁ ଆଶା କରି ରହିଥିବା ବା ପ୍ରତୀକ୍ଷା କରିଥିବା କ୍ଷେତ୍ରରେ ପଦୋନ୍ନତି ଘଟିବ। ପରିବାରରେ ସୁଖ ସମୃଦ୍ଧି ଲାଭ କରିବେ। ସନ୍ତାନ ସୁଖ ଲାଭ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ଧନୁରାଶି, ସମୟ ଅନୁକୂଳ, ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ପିତାମାତାଙ୍କ ସହଯୋଗ ମିଳିବ। ବାଣୀରେ ଶକ୍ତି ବୃଦ୍ଧି ପାଇବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଅର୍ଥ ଫେରସ୍ତ ପାଇବେ। ଦିନଟିକୁ ସୁଖମୟ କରିବାକୁ ମହାଦେବଙ୍କ ନିକଟରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ। ମକର ରାଶି, ବୃତ୍ତି ବ୍ୟବସାୟରେ ସଫଳତା, ପିତା ଓ ଜୀବନସାଥୀଙ୍କ ସହଯୋଗ ମିଳିବ। ମାନସିକ ସ୍ଥିରତା ଦେଖାଯିବ। ଆକସ୍ମିକ ଧନଲାଭ ହୋଇପାରେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଦୁଗ୍ଧ ମିଶ୍ରିତ ଭୋଗ ଦିଅନ୍ତୁ। କୁମ୍ଭ ରାଶି, ପୂର୍ବରୁ କରିଥିବା ମୋଟା ଅଙ୍କର କରଜରୁ ମୁକ୍ତି ମିଳିବ। ପିତାଙ୍କ ସହିତ ବୈଚାରିକ ମତଭେଦ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି କରିବା ପାଇଁ ସୁଯୋଗ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଶେଷ ରାଶି ମୀନ ରାଶି, ସମୟ ଅନୁକୂଳ, ଆର୍ଥିକ ଲାଭ, ମିତ୍ର ଲାଭ, ସନ୍ତାନରେ ସୁଖ, ଦାମ୍ପତ୍ୟ ଜୀବନରେ ସୁଖ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।